ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଅବସରପ୍ରାପ୍ତ ବାୟୁସେନା କର୍ମୀ ଅରକ୍ଷିତ ପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭଣ୍ଡାରୀ ସାହିସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ ଆଜି ଅବସରପ୍ରାପ୍ତ ବାୟୁସେନା କର୍ମୀ ଅରକ୍ଷିତ ପାତ୍ରଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ହିତୈଷିଣୀ ସମାଜ ଏବଂ ଅବସରପ୍ରାପ୍ତ ବାୟୁସେନା କର୍ମୀମାନଙ୍କ ମିଳିତ ଆନୁକୂଲ୍ୟରେ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିବା ବେଳେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ କୁମାର ଜେନା, ବିନୋଦ ଚନ୍ଦ୍ର ଜେନା, ଭାରତଭୂଷଣ ମହାନ୍ତି, ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ମଞ୍ଚାସୀନ ହୋଇ ସ୍ୱର୍ଗୀୟ ପାତ୍ରଙ୍କ ସ୍ମୃତିଚାରଣ ପୂର୍ବକ ସ୍ୱର୍ଗୀୟ ପାତ୍ରଙ୍କ ତୈଳଚିତ୍ରଠାରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ସ୍ୱର୍ଗୀୟ ଇଞ୍ଜିନିୟର ଅରକ୍ଷିତ ପାତ୍ର ଜଣେ ଭଲ କବି ସହ ସେ ଅନୁଭୂତି ଏବଂ ସ୍ୱର ସେନା ସୈନିକର ଦୁଇ ଖଣ୍ଡ ବହି ପ୍ରକାଶିତ କରିଛନ୍ତି। ଏବେ ଅନେକ ପାଣ୍ଡୁଲିପି ମଧ୍ୟ ସେ ଛାଡ଼ି ଚାଲି ଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।